ଯୁବକଙ୍କ ଅଜବ ନିଶା, ପାଟି ସାହାଯ୍ୟରେ କରୁଛନ୍ତି ଅନେକ ଦୁଃସାହସିକ କାରନାମା। ଆଜିର ଦୁନିଆରେ ଯୁବପିଢ଼ିଙ୍କୁ ଅନେକ ଅଜବ ଗଜବ ନିଶା ଘାରୁଛି। ଆପଣ ପ୍ରତିଦିନ ଏଭଳି କିଛି ଖବର ଜାଣିବାକୁ ପାଉଥିବେ ଆଉ ଦେଖିବାକୁ ପାଉଥିବେ ନିଶ୍ଚୟ। କିଏ PUBG ତ ଆଉ କେହି ଫ୍ରି ଫାୟାର ଗେମ୍ ଖେଳି ରେକର୍ଡ କରିବାକୁ ଚାହୁଁଛନ୍ତି ତ ପୁଣି କିଏ ଷ୍ଟଣ୍ଟ ମ୍ୟାନ୍ ଭାବେ ଅଜବ ଗଜବ କାରନାମା କରି ନାଁ କମେଇବାକୁ ଚାହୁଁଛନ୍ତି। ଠିକ୍ ସେହିପରି ଆମେ ଆଜି ଆପଣଙ୍କୁ ଏମିତି ଏକ ବ୍ୟକ୍ତିତ୍ୱ ବିଷୟରେ ଜଣାଇବାକୁ ଚାହୁଁଛୁ, ଯିଏକି ଆଜିକୁ ଦୀର୍ଘ 7 ବର୍ଷ ହେଲାଣି ପରିଶ୍ରମ କରି ନିଜ ପାଟି ସାହାଯ୍ୟରେ ଟ୍ରାକ୍ଟର, ବାଇକ୍ ଟାଣିବା ସହ ମୋଟା ମୋଟା ରଡ୍ ବି ବଙ୍କା କରିପାରୁଛନ୍ତି। ଆଉ ଏ ବ୍ୟକ୍ତି ହେଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ପଞ୍ଚାୟତ କଜଳବନ୍ଧ ଗାଁର ବିକାଶ ମଲ୍ଲିକ। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଦେଖିଲେ ତ କିଭଳି ଭାବେ ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଛନ୍ତି। କେତେବେଳେ ସେ ଦୁଇଟି ସ୍କୁଟିକୁ ଟାଣିବାରେ ସକ୍ଷମ ହେଉଛନ୍ତି ତ ଆଉ କେତେବେଳେ ଟ୍ରାକ୍ଟରକୁ ବି ନିଜ ଦାନ୍ତରେ ଟାଣି ଦେଉଛନ୍ତି, ଆଉ ପୁଣି କେତେବେଳେ ବାଇକ୍କୁ ମଧ୍ୟ ନିଜ ଦାନ୍ତରେ ଟାଣିବାକୁ ସକ୍ଷମ ହେଉଛନ୍ତି। ଆଉ ଏ ଦୃଶ୍ୟକୁ ବି ଦେଖନ୍ତୁ, କିଭଳି ଭାବେ ରଡ୍କୁ ସେ ନିଜ ଦାନ୍ତରେ ବଙ୍କା କରି ଭାଙ୍ଗି ଦେଉଛନ୍ତି। ତେବେ ତାଙ୍କର ଏଭଳି ଇଚ୍ଛା ଶକ୍ତି ଆଉ ତାଙ୍କ ସଂଘର୍ଷ କ'ଣ ଥିଲା ସେ ନିଜେ ବଖାଣିଛନ୍ତି, ଶୁଣନ୍ତୁ।
ପ୍ରାୟ 7 ବର୍ଷର ଏକ୍ସପିରିଏନ୍ସ ଏଇଟା। କିନ୍ତୁ ମୋର ଆର୍ମିରେ ଯିବାର ଥିଲା, କିନ୍ତୁ ମୁଁ ଆର୍ମିରେ ଯାଇପାରିନଥିଲି, ଯାଇକି ପଇସା ମୋତେ ମାଗିଥିଲେ, ବହୁତ ଆମାଉଣ୍ଟର ପଇସା ମାଗିଥିଲେ। ଆମେ ତ ମିଡ଼ିଲ୍ କ୍ଲାସ୍ର ଲୋକ, କିନ୍ତୁ ସେତିକି ପଇସା ଦେଇପାରିନଥିଲି। ଆଉ ମୋ କାମରେ ମୁଁ ପଳେଇ ଯାଇଥିଲି। ଆଉ ସେଠି କାମ କରେ, ଷ୍ଟଣ୍ଟ ବି କରେ। 7 ବର୍ଷର ଏକ୍ସପିରିଏନ୍ସ और ମୁଁ ଶିଖିକିରି ସାର୍ ଆସିଛି।
ଏଥିପାଇଁ ବେଳେବେଳେ ବିକାଶକୁ ଆଘାତ ବି ଲାଗିଛି। ଏଭଳି 7 ବର୍ଷ ହେଲାଣି ଏହି ଅଜବ ଗଜବ ନିଶା ଜାରି ରଖିଛନ୍ତି ବିକାଶ। ଆଉ ଭବିଷ୍ୟତରେ ଟ୍ରକ୍ ଭଳି ଭାରୀ ଜିନିଷ ଟାଣି Guinness Book of World Record କରିବା ସହ ନିଜ ଦେଶ, ରାଜ୍ୟ ତଥା ଅଞ୍ଚଳ ଲାଗି ଗୌରବ ଆଣିବାର ଲକ୍ଷ୍ୟ ରଖିଛନ୍ତି ବିକାଶ।